ଜଗନ୍ନାଥ ପ୍ରସାଦ ଜଳିସାହିରେ ରହୁଥିବା ଇନ୍ଦୁ ମହାନ୍ତିଙ୍କ ଏକମାତ୍ର ପୁଅ ଶଙ୍କର ମହାନ୍ତି ଫେବୃଆରୀ ମାସ 5 ତାରିଖଠାରୁ ନିଖୋଜ ଥିଲେ। ତାଙ୍କ ମା ଅନେକ ସ୍ଥାନରେ ଖୋଜାଖୋଜି କରି ପୁଅକୁ ନ ପାଇବାରୁ ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଗତ 7 ତାରିଖରେ ଲିଖିତ ଏତଲା ଦେଇଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଘଟଣାର ତଦନ୍ତ କରି କୌଣସି ସୂତ୍ରରୁ ଖବର ପାଇ ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ବିଦ୍ୟାପୀଠ ନିକଟସ୍ଥ ଏକ କୂଅରୁ ହାତ ଗୋଡ଼ ବନ୍ଧାଥିବା ଅବସ୍ଥାରେ ଶଙ୍କର ମହାନ୍ତିଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଅନୁମାନ କରି ଜଗନ୍ନାଥ ପ୍ରସାଦ ପୋଲିସ ଜଗନ୍ନାଥ ପ୍ରସାଦ ଜଳିସାହିର ବୁଦ୍ଧିରାମ ସାହୁଙ୍କ ପୁଅ ସୀମାଞ୍ଚଳ ସାହୁ ଓରଫ ସିକାକୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ସିକା ମୃତ ଶଙ୍କର ମହାନ୍ତିଙ୍କୁ ଯୁଧିଷ୍ଠିର ବିଦ୍ୟାପୀଠ କୂଅ ପାଖକୁ ଚାଲାକ କରି ଡାକିନେଇ ପଥରରେ ମୁଣ୍ଡକୁ ଛେଚି ମାରିଦେବା ପରେ ହାତ ଗୋଡ଼କୁ ଏକ ପଥରରେ ବାନ୍ଧି କୂଅ ଭିତରକୁ ପକାଇ ଦେଇଥିଲା ବୋଲି ପୋଲିସକୁ ନିଜ ବୟାନରେ କହିଛି। ତେଣୁ ଅଭିଯୁକ୍ତ ସିକାକୁ ଆଜି ପୋଲିସ କେସ୍ ନମ୍ବର 32/21ରେ ଧାରା 302 ଓ 201ରେ ଭଞ୍ଜନଗର କୋର୍ଟକୁ ଚାଲାଣ କରିଛି। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।